ନମସ୍କାର, ଆମେ ଆଜି ପହଞ୍ଚିଛୁ କୁରାଙ୍ଗ ସ୍ଥିତ ଯେଉଁ ରହିଛି ଶୁଭଲକ୍ଷ୍ମୀ ଟ୍ରେଡର୍ସ। ଏଠାରେ ଫ୍ରିଜ୍ ଆରମ୍ଭ କରିକି ବିଭିନ୍ନ LCD TV ଏବଂ ଯେତିକି ରହିଛି ଘରଣୀୟ ଉପକରଣ ଯେଉଁ ରହିଛି, ଇଲେକ୍ଟ୍ରିକାଲ ସବୁ ମିଳୁଛି ଏଠି। ଆପଣ ଆସି ଏଠି କିଣିପାରିବେ ଏବଂ ସମସ୍ତ ସୁଲଭ ରେଟ୍ ମଧ୍ୟ ମିଳୁଛି ଏବଂ ଲୋନ୍ ସୁବିଧା ମଧ୍ୟ ରହିଛି। ଆମେ ସିଧାସଳଖ ମୁଁ ଯୋଡ଼ି ହେଇଛି କି ମହୋଦୟ ଯୋଡ଼ି ହୋଇଛନ୍ତି, ଯିଏକି ଏ ସଂସ୍ଥାର ଅଧିକାରୀ ଅଛନ୍ତି। ଆମେ ତାଙ୍କୁ ପଚାରିବା। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ସାର୍ ନମସ୍କାର। ପ୍ରଥମେ ମୋର ନ୍ୟୁଜ୍କୁ ମୋ ହାର୍ଦ୍ଦିକ ଅଭିନନ୍ଦନ। ଆକ୍ଚୁଆଲି ମୋର ଶୁଭଲକ୍ଷ୍ମୀ ଟ୍ରେଡର ମୋର ଗୋଟେ ବଡ଼ ଫାର୍ମ। ଏଥିରେ ମୋର ସମସ୍ତ ପ୍ରକାର ବିବାହର ସମସ୍ତ ଜିନିଷ ମୋ ପାଖରେ ମିଳେ। ଆଉ ମୋ ସାଙ୍ଗେ ଯିଏ ବର୍ଷ ଯାକ ଯିଏ ମୋ ସାଙ୍ଗରେ ବିଜନେସ୍ କରିଛନ୍ତି, ମୋର ଦୁର୍ଗା ପୂଜା ଠାରୁ କାଳୀ ପୂଜା ଭିତରେ ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଉପହାର ଦିଆହେଇଥିଲା। ଆଉ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମଧ୍ୟ ମୋର ସୁନା ରୂପାର ଗୋଟେ ଅଳଙ୍କାର ଫ୍ରି କରାହେଇଥିଲା।
ଆଜି କେତେ କ'ଣ ଆପଣ ଅଳଙ୍କାର କେତେ କାମ ଦେଇଥିଲେ କ'ଣ?
ଆଜି ମୁଁ ଆକ୍ଚୁଆଲି ଆଣିଥିଲି 1.5 କିଲୋ ଆଣିଥିଲି ଗୋଲ୍ଡ ଆଉ ରୂପା 1.5 କିଲୋ ଉପରେ ଆସିଥିଲା। ଅବଶ୍ୟ ସମସ୍ତେ କଷ୍ଟମର ମୋର ଆସିଛନ୍ତି। ମୋର ଆଜିର ମାନେ ଏ ସିଜିନ୍ର ଶେଷ, କାଳୀ ପୂଜା ହେଉଛି ମୋର ଶେଷ ଆଉ ଆଜି ହେଉଛି ମୋର ସବୁଠୁ ବଡ଼ ଦିନ। ଆଉ ସମସ୍ତଙ୍କୁ ଭାଇଚାରାର ଇଏ କରି ତାଙ୍କୁ ସବୁ ଦିଏ, ମୁଁ ଗିଫ୍ଟ ଦିଏ।
ସାର୍, ଆଉ ଗୋଟେ କଥା ଆମେ ଶୁଣିଛୁ ଆପଣଙ୍କ ବିଷୟରେ ଯେ ଆପଣ ଆ ପରେ ମଧ୍ୟ ବହୁତ ଲୋକଙ୍କୁ ସାହାଯ୍ୟ କରିଛନ୍ତି, ଯାହାର ବ୍ରତଘର ହେଇପାରୁନି କିମ୍ବା କିଏ ବିବାହ ହେଇପାରୁନି ଆଉ କାହାର ଅସୁବିଧା ପଡ଼ିଛି ମେଡ଼ିକାଲ। ଏଇଟା ଆମେ ଶୁଣିଛୁ ଯେ ଏଇଟା ଆପଣ କରନ୍ତି। ଆଜି ସେ କଥା ବି ମଧ୍ୟ ଆଲୋଚନା ହେଇଯାଉ।
ହଁ, ସେଇଟା ତ ମୁଁ ପାଇଥିଲି ଅବଶ୍ୟ। ଏବେ ବି ସେମିତି ଚାଲିଛି। ପ୍ରାୟ ବହୁତ ଲୋକ ଏରିଆରେ ନେଇକି ଦେଖି ଲୋକଙ୍କୁ ଦେଖିକିରି ଦେବାକୁ ପଡ଼ୁଛି। ଗୋଟେ ଗୋଟେ ଲୋକଙ୍କର ବିବାହଘର ନ ହେଇପାରିଲେ ସେମାନେ ଯଦି ଆସି ମୋ ପାଖରେ ଆସି ପହଞ୍ଚନ୍ତି, ବହୁତ ସୁଲଭ ମୂଲ୍ୟରେ, ଯେଉଁଟାକି ମାର୍କେଟଠାରୁ କାଫି କମ୍, ଆଉ ଲୋକଙ୍କ ପାଖରେ ସୁହାଇଲା ଭଳିଆ ଜିନିଷ ଦିଏ ଆଉ ସୁହାଇଲା ଭଳିଆ ରେଟ୍ ମଧ୍ୟ, ଯେଉଁଟାକି ନୋମିନାଇଜ୍, କେହି ଜାଣିପାରିବେନି ଯେ ନାଇଁ ଆକ୍ଚୁଆଲି କ'ଣ ଦେଉଛନ୍ତି।
ସାର୍, ଫାଇନାନ୍ସର କ'ଣ ସୁବିଧା ରହିଛି ଆପଣ ଏଠି?
ହଁ, ମୋର ଫାଇନାନ୍ସ IDFC finance ସୁବିଧା ପ୍ଲସ୍ ମୋର ବାଜାଜ ଫାଇନାନ୍ସ ସୁବିଧା। ଏ ସୁବିଧା ମାଧ୍ୟମରେ ମଧ୍ୟ ମୁଁ ସମସ୍ତ କଷ୍ଟମରକୁ ସହଯୋଗ କରୁଛି।
ଏରିଆରେ ଏତେ ବଡ଼ ଦୋକାନ ନଥାଏ ନାହିଁ। ଆମେ ଦେଖିଛୁ ନିଆଳିଠୁ ଆରମ୍ଭ କରି ନଖରା ପର୍ଯ୍ୟନ୍ତ ଏଡ଼େ ଏଡ଼େ ବଡ଼ ଦୋକାନ ନାହିଁ କି ଯେ ଆପଣ ଯେଉଁ ବିଜନେସ୍ କରୁଛନ୍ତି, ଆପଣ କଷ୍ଟମର ଦେଖୁଛୁ ଆପଣ ସହିତ ପୁରା ଘର ଲୋକ ଭଳିଆ ବସୁଛନ୍ତି, କଥା ହେଉଛନ୍ତି। ଏଇଟା ଆର କ'ଣ ଆପଣଙ୍କ ସହିତ ରହିଛି ସମ୍ପର୍କ?
ସାର୍, ଆଜିର ଦୁନିଆ ହେଉଛି ବଡ଼ ବିଚିତ୍ରମୟ ଦୁନିଆ। ଏ ବିଚିତ୍ରମୟ ଦୁନିଆ ଭିତରେ ସମସ୍ତେ ମାଲିକ ସାଜନ୍ତି। ମାଲିକ ହେଉଛି ଜଣେ ଉପରବାଲା। ତେଣୁ ମୋ ମତରେ ମାଲିକ ହେଉଛନ୍ତି ସେଇମାନେ ଯେଉଁମାନେ ମୋ ପାଖକୁ ଆସି ଜିନିଷ କିଣନ୍ତି। ତେଣୁ ମୋ ପାରୁ ପର୍ଯ୍ୟନ୍ତ ମୁଁ କେମିତି ମାଲିକକୁ ସାହାଯ୍ୟ କରିପାରିବି, ତାଙ୍କ ସହିତ ବନ୍ଧୁତା ସ୍ଥାପନ କରିପାରିବି, ମୋର ହେଉଛି ପ୍ରଥମ ଲକ୍ଷ୍ୟ।
ସାର୍, ଆଜି କାଳୀ ପୂଜା ଆଉ ଦିୱାଲି, ଏ ବର୍ଷରେ ଆପଣ କ'ଣ କଷ୍ଟମରମାନଙ୍କୁ ଏବଂ ଏ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ନିଆଳି ନିର୍ବାଚନ ମଣ୍ଡଳୀ, କଟକ, ସାରା ଓଡ଼ିଶାବାସୀଙ୍କୁ କ'ଣ ଆଜି ଉପଦେଶ ଦେବେ?
ଆକ୍ଚୁଆଲି ମୋର କଷ୍ଟମର କହିଲେ ଅଲ୍ ଆରେ ମାନେ ମୋର ନିଶ୍ଚିନ୍ତ କୋଇଲି ଠାରୁ ଲୋକ ମଧ୍ୟ ଆଜି ଆସିଛନ୍ତି। ଏପଟେ ଏରସମା ପଟରୁ ମଧ୍ୟ ଲୋକ ଆସିଛନ୍ତି, ଏପଟେ ପଟିଆ ପଟରୁ ଲୋକ ଆସିଛନ୍ତି, ଆଉ କଟକ କହିଲେ ଏପଟେ ନିଆଳି ପର୍ଯ୍ୟନ୍ତ ମଧ୍ୟ ମୋର ସମସ୍ତ ଲୋକ ଆସିଛନ୍ତି। ସମସ୍ତଙ୍କୁ ମୋର ଗିଫ୍ଟ ମଧ୍ୟ ଦିଆହେଇଛି। ଯେଉଁମାନେ ସ୍ପେସିଆଲି ଆମର ନେଇଛନ୍ତି ବାହାଘର ଜିନିଷ, ସେମାନେ ନେଇଛନ୍ତି, ସେମାନଙ୍କୁ ସୁନାର ଗୋଟେ ଦିଆହେଇଛି, ଚେନ୍ ନେକଲେସ୍ ଦିଆହେଇଛି। ତାର ଉଦାହରଣ ମୁଁ ତ ଦେଖେଇଦେବି। ଅଛି ଆହୁରି ଯୋଡ଼େ କଷ୍ଟମର ଅଛନ୍ତି, ସେ ଆସୁଛନ୍ତି, ତାଙ୍କ ନେକଲେସ୍ ନେବେ। ତା ବାଦେ ମୋର ସ୍ପେଶାଲ ଯେଉଁଟା 1 ଗ୍ରାମର, ଏଇଟା ହେଉଛି ରୂପାର ଗୋଟେ କଏନ୍ ଗୋଟେ ତିଆରି କରୁଛି, ସମସ୍ତଙ୍କୁ ସ୍ପେଶାଲ ଗିଫ୍ଟ ଦେଉଛି।
ସେ ରୂପା କଏନ୍ କେତେ ଓଜନ, କେତେ ଟଙ୍କା ଭିତରେ?
10 ଗ୍ରାମର ରୂପା କଏନ୍, 1 ଗ୍ରାମର ଗୋଲ୍ଡ।
ଦେଖୁଥିଲେ, ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେଉଥିଲୁ ଯେ ସମାଜସେବୀ ସହିତ ନିଜେ ଗୋଟେ ଦୋକାନ ମଧ୍ୟ କରିଛନ୍ତି ଏବଂ ଅନ୍ୟକୁ ସାହାଯ୍ୟ ମଧ୍ୟ କରୁଛନ୍ତି। ଆପଣ ଆସିପାରିବେ ଏ କୁରାଙ୍ଗ ସହିତ ଯେଉଁ ତାଙ୍କର ରହିଛି ଶୁଭମ ଟ୍ରେଡର୍ସ, ଆପଣ ଆସିକି ନେଇପାରିବେ। ଫାଇନାନ୍ସ ମାଧ୍ୟମରେ ଆପଣ ପାଇପାରିବେ ଏବଂ ସୁଲଭ ମୂଲ୍ୟ ମଧ୍ୟ ପାଇପାରିବେ।